ହଁ, ଆପଣମାନେ ଜାଣିବାକୁ ଚାହୁଁଥିବେ ଭାଇ ପେମେଣ୍ଟ କେତେ ଆସିଛି। ନିହାତି ଆପଣମାନେ ଜାଣିବାକୁ ଚାହୁଁଥିବେ ପେମେଣ୍ଟ କେତେ ଆସିଥିଲା, ସେକେଣ୍ଡ କେତେ ଆସିଥିଲା, ଫାଷ୍ଟ କେତେ ଆସିଥିଲା, ସବୁ କିଛି ମୁଁ ଏମିତି କରୁଛନ୍ତି। ଦିଅ, ଛାଡ଼, ମୁଁ ନେଇଯାଉଛି ହେଲା। ତମ ଗୋଡ଼ ଖରାପ ଅଛି, ତମେ ନିଅନି, ପକେଇ ପକେଇ ଦେବ। ମୁଁ ନେଇଗଲି, କ'ଣ ଅସୁବିଧା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଗୋଟେ ଖୁସି ଖବର ଅଛି। ଫାଇନାଲି ଆମ ୟୁଟ୍ୟୁବ୍ର ପେମେଣ୍ଟ ଯେଉଁଟା ଅଟକିକି ଥିଲା, ଫାଇନାଲି ପଳେଇ ଆସିଛି। ଆଉ ଆଜି ମୁଁ ବହୁତ ଖୁସି ଅଛି। ଆଉ ସେଇ ଖୁସିରେ ଆଜି ଆମ ଘରେ ହେଉଛି ଚିକେନ୍ କରି, ଚିକେନ୍ ଝୋଳ। କେତେ ଖୁସି ଅଛ?
କାହା ପାଇଁ? ଚିକେନ ଝୋଳ ପାଇଁ ନା?
ଦିଟା ପାଇଁ।
ଦିଟା ପାଇଁ ମୁଁ ଖୁସି।
ହାଁ?
ଦିଟା ଯାକ ପାଇଁ ଖୁସି।
ପେମେଣ୍ଟ ଆସିଛି ବୋଲି ଖୁସି। ଆକ୍ଚୁଆଲି ପେମେଣ୍ଟ ମୋର ଆସିବାର ସବୁବେଳେ ଟିକେ ପ୍ରୋବ୍ଲେମ୍ ରହିଯାଉଛି ଟିକେ। ଏସ୍ବିଆଇରେ କ'ଣ କେଜାଣି ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କ ଆକାଉଣ୍ଟଟା ଯେଉଁଟା ଏସ୍ବିଆଇ ଅଛି, ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫାଇନାଲ୍ ଲେଟ୍ ହଉ ପଛେ ଆସିଗଲା। ମୁଁ ଆଜି ବହୁତ ଖୁସି ଅଛି। ଆଉ ସେଇ ଖୁସିରେ ଆଜି ଚିକେନ୍ କରି ହେଉଛି। ତମେ କେତେ ଖୁସି?
ବହୁତ ଖୁସି।
ଚିକେନ୍ ଟିକେ ଖାଇବାକୁ ମିଳିବ। ଆଉ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ସକାଳୁ ସକାଳୁ ପେମେଣ୍ଟ ଆସିଯାଇଛି ବୋଲି ସମସ୍ତଙ୍କୁ କହିଦେଇ ସମସ୍ତେ ଖୁସି। ଆଉ ସମସ୍ତେ କହିଲେ କ'ଣ ଖାଇବା, କ'ଣ ଖାଇବା? ମୁଁ କହିଲି ଚିକେନ୍ ତରକାରୀ କରିବା କି? କହିଲେ ହଁ, ଚିକେନ୍ ତରକାରୀ କରିବା। ଆଉ ଏପଟେ ଦେଖନ୍ତୁ, ମୋନା ତାର ଉଠିକି ଚୁଲି ଲଗେଇଲାଣି ଆଗୁଆ। ଆଉ ଇପ୍ସିତା, ବିଶ୍ୱାସ କରିବେ କି ନାହିଁ, ବାଟଣ ଅଲରେଡ଼ି କରିସାରିଲେଣି। ଦେଖନ୍ତୁ ଏଇ। ଆଉ ସେ ମସଲା ଅଲରେଡ଼ି କରିସାରିଲେଣି, ବାସ୍ ଖାଲି ୱେଟ୍ କରିଛନ୍ତି ମୋତେ, ମୁଁ କେତେବେଳେ ଯିବି ଚିକେନ୍ ଆଣିବାକୁ। ତାପରେ ଚିକେନ୍ ଆଣିଲା ପରେ ଚିକେନ୍ କରିହେବ। ଓକେ, ତ ଆଉ ବେଶୀ ଡେରି କରିବାନି, ଚାଲ ଯିବା। ସରି, ମୁଁ ଯାଉଛି ଚିକେନଟା ନେଇକି ଆସେ, ତାପରେ ଆସିକି କରିବା ନା କ'ଣ ମୋନା? ହଉ, ମୁଁ ଆସେ। ତ ଫାଇନାଲ୍ ଫ୍ରେଣ୍ଡସ୍, ପପୁ ସ୍କୁଟିଟା ଏବେ ବାହାର କଲା, ଆମେ ଯିବା। ପପୁ ସ୍କୁଟି ଚଲା ଦେଖି ସମସ୍ତେ କ'ଣ ହେଉଛନ୍ତି ଦେଖନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ନେଇକି ଆସିଗଲି ଚିକେନ୍। ଆଉ ଚିକେନ୍ ଆଣିଛି, ଅଣ୍ଡା ଆଣିନି, କାହିଁକିନା ବୋଉ ତ ଚିକେନ୍ ଖାଇବନି, ବୋଉ ଅଣ୍ଡା ଖାଇବ। ତ ମୋତେ ପୁଣି ଅଣ୍ଡା ପାଇଁ ଯିବାକୁ ପଡ଼ିବ। ସବୁବେଳେ କହିବେ ଭାଇ ମୋର ଟିକେ ବ୍ଲଗ୍ କର, ମୋତେ ଟିକେ ବ୍ଲଗ୍ରେ ଆଣ। ଆଜି ତ ଫାଇନାଲ୍ ନେଇକି ଆସିଛି, ମୁଁ ଦେଖିକି ଦୌଡ଼ୁଛି। ଦୌଡ଼ିଲା, ଯେତେବେଳେ ଦେଖୁଛି ଦୌଡ଼ୁଛି। ଫାଇନାଲ୍ ଏବେ ଅଣ୍ଡା ମଧ୍ୟ ନେଇକି ଆସିଗଲି। କେତେଟା ଗଲା? ଆଉ ଫ୍ରେଣ୍ଡସ୍, ମୁଁ ନା ସକାଳୁ ଖାଇନି ଏଯାଏଁ, କାହିଁକିନା ଚିକେନ୍ ଟିକେ ଖାଇବି ବୋଲି ସକାଳୁ ଯାଏଁ ଖାଇନି। ମସଲା କରିଥିଲ ବା?
ପିଆଜ କାଟିଲି।
ଓହୋ, ହଁ, 4ଟା ବେଳେ ଯିବି। ଚିକେନ୍ ନହେଲା ଟିକେ ଉପମା ଖାଇବାକୁ ମିଳିବ ମୋର। ହଁ, ଏତିକି ମୋର, ଆଉ କିଏ ଖାଇବେନି।
କେତେ ଜଣ ଖାଇବେ ଆଉ?
ମୁଁ କହିଲି କାହିଁ ଖାଇନଥିବେ ଯଦି କିଏ। ହଉ ତାହେଲେ ଚିକେନ୍ କେଜି କେତେ ହେଇଥିବ କହିଲ? ହଁ।
220 ଟଙ୍କା।
240।
ଆଉ 2 କେଜି
ଆହୁରି 2 କେଜି ଆଣିଥାନ୍ତି। ପେମେଣ୍ଟ ପାଇଲି ବୋଲି କ'ଣ ସବୁ ବାଣ୍ଟି ଦେବି? ହଁ? ଗାଡ଼ି କିସ୍ତି, ଘର ଖର୍ଚ୍ଚ, ତମ ଜନ୍ମଦିନ ଆସୁଛି, ପଇସା ଆହୁରି ଦରକାର। ତ ଏବେ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି।
ଅଧା ଖାଇସାରିଲେଣି, କହୁଛନ୍ତି ଦେଖିବା ଟେଷ୍ଟ।
ଭଲ ଲାଗୁଛି।
ମତେ କାହିଁ ଦେଖୁଛୁ?
ଏପଟେ ଦେଖନ୍ତୁ, ପିଆଜ କାଟି କାଟି କାନ୍ଦିଲେଣି ମହିଳା। କ'ଣ କହିବି, ପାଟିରେ ବସିଲାନି। ଆଉ ମୋନା ସେପଟେ ତାର ଯୋଉ ଚିକେନ୍ ଗୁଡ଼ା ପିସ୍ ନା ବଡ଼ ବଡ଼, ଦୋକାନ ବାଲା ବଡ଼ ବଡ଼ ପିସ୍ ଦିଅନ୍ତି, ତ ସମସ୍ତେ ତାକୁ କାଟନ୍ତିନି, ଅଧେ ସେମିତି କରିଦିଅନ୍ତି। ଆମର କିନ୍ତୁ ଟିକେ ତାକୁ ଛୋଟ କରାହୁଏ ହେଲା। ତ ମୋନା ତାକୁ କାଟିକି ଟିକେ ଛୋଟ କରୁଛି। ମାମା କୁଆଡ଼େ ଗଲା? ଛାତରେ ଅଛି କି?
ପରୀକ୍ଷା କାଲି।
ଏକ୍ଜାମ୍ କାଲି ଅଛି ତାର। ମାମା କ'ଣ ପଢ଼ୁଛି ମୁଁ ଭୁଲିଗଲି। +2 ସେକେଣ୍ଡ ଇୟର୍ ପା, +3ର?
Final year.
Final year. କେତେ ବର୍ଷ? 3 ବର୍ଷ ତ ଉପରେ ପଢ଼ିଲାଣି, ସରୁନି ତାର।
ସରିଲା ପାଇଁ ବର୍ଷ।
ଏଟା ଫାଇନାଲ।
ତାପରେ 4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ କି? ମୋର କେବେ ବ୍ୟାକ୍ ଲାଗିନି, ମାମାର ବି ବ୍ୟାକ୍ ଲାଗିନି, ମୋନାର ଲାଗିଯିବ। ମୋନା ପଢୁନି, ବ୍ୟାକ୍ ଲାଗିଯିବ। ଆଉ ଫାଇନାଲି ମାମା ଆସିଗଲେ ପାଠ ପଢି। କେତେ ପାଠ ପଢିଲୁ? ଆଉ ତାଙ୍କ ସାଙ୍ଗ ଆସିଥିଲେ ଖବର ନ ଦେଇ ସାଇକେଲ ନେଇ। ଦେଖନ୍ତୁ କୋଉ ଅଲଗା ପ୍ରକାର ସାଇକେଲ।
ଗାଜର ହାଲୁଆ।
ତମର ପାଣି ବେଶୀ ଗାଧେଇବ।
ଅଧ କେଜି ଚିକେନ ଆସିଛି ମାମା, ହେଇଯିବ ନା? ନା ତୁ ଏକା ଖାଇଦେବୁ ଅଧ କେଜି?
ତୁ ଖାଇଦବୁ କାଳ।
ହଁ, ହେଇଯିବ ନା ଆଉ ଆଣିବା?
ଆଉ ଆଣିବି।
ଆଉ ଆଣିବା, ଆଉ 2 କେଜି।
ଲୋକ 2 ପିସ୍ ଖାଇଲା ପରେ 3 ପିସ୍ ଆଉ ଖାଉନାହାନ୍ତି। 2 କେଜି ବାପୁ କାଟୁଛି କେମିତି ଦେଖ ତ, ହାତ ଗୋଡ଼ କଟିଯିବ। ଗୋଟେ ପଟାଟା ଆସିଥିଲା ପା, ଓ ହେଇପା ଥୁଆ ହେଇଛି।
ଇଲୁ, ଆକୁ ଧୋଇବାକୁ ପଡିବ ନା?
ହଁ, ଭାତ ଗଳା ହେଇଗଲା, ଏବେ ହବ ଚିକେନ ତରକାରୀ। ବହୁତ ତୋର କୋଉ ଜାଗା ଯିବାର ଇଚ୍ଛା ଅଛି କଣ ଟିକେ? କୋଉ ଜାଗା ଯିବାକୁ ଚାହୁଁଛୁ?
ଲଣ୍ଡନ, ସୁଇଜରଲ୍ୟାଣ୍ଡ।
ହଁ, ଭାବିକି ଥିବୁ ଫେଭରେଟ୍ ପ୍ଲେସ୍, ସେ ମନ୍ଦିର ହଉ, ଜାଗା ହଉ, କୋଉ ଜାଗା ଯିବାର ଅଛି କହ। ହୁଁ?
ସବୁଆଡୁ ମନ ଅଛି।
ସବୁଆଡ଼କୁ କ'ଣ ମନ ଥାଏ ନା, ଗୋଟେ ଜାଗାକୁ ଜଣଙ୍କର ମନ ଥାଏ, ଏଇ ଜାଗାକୁ ଗଲେ ମୁଁ ବହୁତ ଖୁସି ହେଇପାରିବି। ସେଇ ଜାଗା ନାଁଟା କ'ଣ? ମାମୁଁ ଘର।
କାଳେଶ୍ୱର ମନ୍ଦିର ପାଖକୁ।
ସେଟା କୁଆଡେ?
କାଳେଶ୍ୱର ମନ୍ଦିର।
ସେଟା କୁଆଡେ?
କାଳେଶ୍ୱର ମନ୍ଦିର କୋଉଠି?
ରାମବାଗ ତଳେ।
ରାମବାଗ। ରାମବାଗ କୋଉଠି ମୁଁ ତ ଜାଣିନି।
ଯାଜପୁରରେ ବା।
ଯାଜପୁର ଅଛି ରାମବାଗ, ସିଦ୍ଧେଶ୍ୱର ମନ୍ଦିର ଆଡ଼େ ତ? ହଁ।
ସିଏ ରହିବ ଆଗକୁ, ଇଏ ରହିବ ମଝିରେ।
ଏ ଅଣ୍ଡା ସିଝିନି, କିଏ ସିଝାଉଥିଲା? ସିଝିନି, କାହିଁ ନେଇ ଆସିଲ?
ତାକୁ ସିଝେଇ ଦିଟା, ଇଏ ବି ହେଇନଥିବ।
ଏମିତି ବସେଇଦେଲେ ହବ।
ହୁଁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବୋଉକୁ ପଚାରିଥିଲି ଆଉ ସେ ବୋଉ କହିଲା କି ରାମବାଗ ଯିବ କାଳେଶ୍ୱର ମନ୍ଦିର। ସେଇଟା ତ କେଉଁଠି ଅଛି ମୁଁ ଜାଣିନି, କିନ୍ତୁ ଯାହା ଜାଣିବାକୁ ପାଇଲି ଯାଜପୁରରେ ଅଛି। ଆଉ ମୋର ଗାଡ଼ିର ମୋ ଡ୍ରାଇଭିଂ ଲାଇସେନ୍ସ ଏଯାଏ ହେଇନି, ମୋ ଗାଡ଼ିର କାଗଜପତ୍ର ଯେଉଁ ନମ୍ବର ପ୍ଲେଟ୍ ଫମ୍ବର କିଛି ଆସେନି। ଆସି ସାରୁ, ତାପରେ ମୁଁ ବୋଉକୁ ନେଇକି ଯିବି ରାମବାଗ କାଳେଶ୍ୱର ମନ୍ଦିର। ସେଇଆ ତ ରାମବାଗ ତ ସେଇଟା ରାମବାଗରେ କାଳେଶ୍ୱର ମନ୍ଦିର ଅଛି ଯାଜପୁରରେ। ଓକେ, ତ ଫାଇନାଲି ଏବେ ଅଣ୍ଡା ତରକାରୀ ହେଉଛି ନା? ଏଇଟା ପା ଇଏ ହେଇଯାଇଥିଲା, ପୁଣି ଠିକ୍ ହେଇଗଲା, ସିଝି ନଥିଲା, ଠିକ୍ ହେଇଗଲା। ବାহ, କେତେ ଟ୍ୟାଲେଣ୍ଟ ଅଛି।
ଆ ବୁଲି ଆୟ, ଆ ଆ ଆ ଆ।
ମାମା କତିକି ଜମା ସେ ଯିବନି। ପୁରୁଣା ବ୍ଲଗରେ ଦେଖିଲି, ମାମା କତିକି ଜମା ଯିବନି।
ଭାଉଜଙ୍କ କତିକି ଯିବ।
ମାମା କତିକି ଜମା ଯିବନି। ହଁ, ଏବେ ଟେଷ୍ଟ କରିବା, ଠିକ ଅଛି। ମାମା କତିକି ଦେଲେ, ମାମା ଧରୁଛି, ତାକୁ ଦିଅ। ଓ ଓ। ତ ସାଙ୍ଗମାନେ, ଛାତକୁ ଟିକେ ଆସିଲେ ଦେଖନ୍ତୁ କୋଉ ରେଟ୍ରେ ବର୍ଷା ପକେଇଲାଣି, ଝିପ୍ ଝିପ୍ ପକେଇଲେ। ଏବେ ତଳକୁ ପଳେଇବା। ଆଉ ହଁ, ଆପଣମାନେ ଜାଣିବାକୁ ଚାହୁଁଥିବେ ଭାଇ ପେମେଣ୍ଟ କେତେ ଆସିଛି, ନିହାତି ଆପଣମାନେ ଜାଣିବାକୁ ଚାହୁଁଥିବେ। ତ ଏଇ ବ୍ଲଗ ଦେଖନ୍ତୁ, ୟୁଟ୍ୟୁବର ମାନେ କୁହନ୍ତିନି, କାହିଁକିନା ୟୁଟ୍ୟୁବ୍ର ପଲିସି ଅଛି, କହିହେବନି ଡାଇରେକ୍ଟ। ତ ସେଥିପାଇଁ ମୁଁ ଲେଖିଦିଏ, ଠିକ୍ ଅଛି। ଆଉ ଲେଖିଲା ବେଳକୁ ପ୍ରାୟ ଲୋକ ଜାଣିପାରୁଛନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ଏଇ ଚ୍ୟାନେଲରେ କେତେ ପେମେଣ୍ଟ ଆସିଛି ସେଇଟା ଆଉ ଗୋଟେ ଚ୍ୟାନେଲରେ କହିହେବ। ଯେମିତିକି ଆପଣମାନେ ଜାଣିଥିବେ, ମୋର ଗୋଟେ ନ୍ୟୁ ଚ୍ୟାନେଲ୍ ଅଛି, ଇପ୍ସିରାଜ ବ୍ଲଗ୍ ଏକ୍ସଟ୍ରା। ଯଦି ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏ ଚ୍ୟାନେଲରେ ଯାହା ବି ସବୁ ଅପଡ଼େଟ୍ ସେଠି ମିଳିବ। ଆମ ଲାଇଫ୍ରେ ଯାହା ବି ଘଟୁଛି, ସବୁ ଏକ୍ସଟ୍ରା ଯାହା ବି ରହିଲା, ସେଠି ମୁଁ ଅପଡ଼େଟ୍ ଦେବି। ଆଉ ହଁ, କେତେ ଟଙ୍କା ଆସିଛି ନିହାତି ସେଇ ଚ୍ୟାନେଲରେ ମୁଁ ସେୟାର କରିବି। କେତେ ଟଙ୍କା ଆସିଲା, ଥାର୍ଡ଼ ପେମେଣ୍ଟ କେତେ ଆସିଲା, ସେକେଣ୍ଡ କେତେ ଆସିଥିଲା, ଫାଷ୍ଟ କେତେ ଆସିଥିଲା, ସବୁକିଛି ମୁଁ ଇପ୍ସିରାଜ ବ୍ଲଗ୍ ଏକ୍ସଟ୍ରା ସେୟାର କରିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ କହିବା ଭିତରେ ମୁଁ ଦେଖନ୍ତୁ ଭିଜି ଗଲିଣି। ସତରେ ବର୍ଷା ପକାଉଛି, କ୍ୟାମେରାରେ ଜଣାପଡ଼ୁଥିବ ନାହିଁ। ଡ୍ରେସ୍ ଦେଖନ୍ତୁ ଭିଜିଗଲାଣି। ଓକେ, ତ ଚାଲନ୍ତୁ ତଳକୁ ଯିବା। ଏ ଛାତକୁ ଟିକେ ଯାଇଥିଲି ଆଉ ତାପରେ ବର୍ଷା ପକେଇଲା, ପଳେଇ ଆସିଲି। ଆଉ ବର୍ଷା ତ ପକେଇଲା, ଏଠି ଅସୁବିଧା ହେଇଯିବ ରୋଷେଇ କରିବାରେ। ଚିକେନ୍ ହେଲାଣି, ପିଆଜ ଭାଜୁଛ ଖାଲି। ସେପଟରେ ଇଚ୍ଛା ତାଙ୍କ ସିରିଏଲ୍ ଚାଲିଛି। ମୁଁ ଏଠି ତ ରୋଷେଇ କରିହେବନି। ହୁଁ, କାହିଁକିନା ଦେଖନ୍ତୁ ବର୍ଷା ପକାଉଛି ଆଉ ଏଠି ଯେଉଁ ପାଲଟା ପଡ଼େ ନା, ସେଇଟା ଏବେ ନାହିଁ। ତ ବର୍ଷା ପକେଇଲେ ଚୁଲି ପାଖରେ ଅସୁବିଧା ହୁଏ ବୋଲି ଗ୍ୟାସ୍ରେ ରୋଷେଇ ହୁଏ। ଆଉ ଏବେ ବସିଛି, କିନ୍ତୁ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି, କ'ଣ କରିବା? ଆଉ ଏଇ ଯେଉଁ ବର୍ଷା ପାଣି ଗୁଡ଼ା ଦେଖନ୍ତୁ ଏଇଠି ସବୁ ପଡ଼ୁଛି। ତାପରେ ବର୍ଷା ପାଣି ଏଇପଟେ ସବୁ ଗଡ଼ିକି ଏଇପଟେ ଯିବ, ସିଆଡ଼କୁ ଯିବ। ବର୍ଷା କ'ଣ କରିବା? ଓକେ, ଦେଖିବା ଆଉ ଟିକେ ଯଦି ଜୋରଦାର ବର୍ଷା ହେଲା ନା, ତ ଗ୍ୟାସ୍କୁ ନେଇଯିବା, ସେଇଠି ରୋଷେଇ କରିବା। ବଢ଼ିଆ ବାସିଲା, ସେଇଥିପାଇଁ ଆସିଛି। ତ ଏବେ ଚାଲିଛି ଚିକେନ୍ କଷା। କେତେ ବାଟ ଗଲାଣି ଦେଖିବା। ସରି ସରି, ମସଲା କଷା ଚାଲିଛି। ମୁଁ ଟିକେ ମସଲା କଷି ଦେଇ ମୁଁ ବି ଟିକେ ଶିଖିଥାଏ, କେଉଁଠି ଭୋଜି ଭାତ କଲେ ପୁଣି କରିବି ନା ଆଉ। ଖାଇବ? ଆଜି ରୋଷେଇ କରୁନୁ?
ହେବା କରୁଛ, ମୁଁ କଣ କରିବି?
ଆଜି ମୁଁ କରିବି, ଛାଡ଼।
ଧୀରେ ଧୀରେ ହବ।
ପଇଲା, ଛିଟିକିକି ପଇଲା। ହଁ, ବଢ଼ିଆ ବାସୁଛି ସତରେ। ଆଉ ଚୁଲିର ଟେଷ୍ଟ କିଛି ଅଲଗା, ଆଉ ଗ୍ୟାସ୍ରେ କଲେ କିଛି ଅଲଗା ଥାଏ ନା। ଚୁଲିରେ ଚିକେନ୍ କଲେ କିଛି ଅଲଗା ଟେଷ୍ଟ ଥାଏ ନା। ଆଉ
ସବୁଆଡ଼େ ଚିକେନ।
ଚୁଲିରେ ଟେଷ୍ଟ ଅଲଗା ଥାଏ, ଆଉ ମାଟି ହାଣ୍ଡି ଯେଉଁ ନାହିଁ, ମାଟି ହାଣ୍ଡିରେ ଯେଉଁ ଚିକେନ୍ କରନ୍ତି, ତାର ବି ଟେଷ୍ଟ କିଛି ଅଲଗା ଥାଏ। ସବୁଥିରେ ନିଆରା ନିଆରା ଟେଷ୍ଟ ଥାଏ।
ମସଲା କେତେ କଟି ଚିକେନ ବେଶୀ ହେଇଯିବ ନା?
ମତେ ଟିକେ ଅଧିକା ଦବ ଆଉ।
ଅଧିକା ଖାଇବ କୋଉ ଖୁସିରେ? ଅଧିକା ଦେଲେ ମାମାରେ ଟିକେ ଯୋଉ ବୁଦ୍ଧି ବଢିବ, ମହାଭାରତ ରାମାୟଣ ବିଷୟ ସବୁ ଟିକେ ଜାଣିପାରିବ। କାଲିର ବ୍ଲଗ ମାମା ନିଜେ 5 ଥର ଦେଖି ସାରିଲାଣି, ଦେଖୁଛି ହସୁଛି, ଦେଖୁଛି ହସୁଛି। ଆଉ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ସେ ତାଙ୍କର ହିପ୍ର ରିପ୍ଲେସମେଣ୍ଟ ହେଇଛି, ଗୋଡ଼ର ଅପରେସନ୍ ହେଇଛି। ତ ସେ ଜୀବନ ସାରା କେବେ ତଳେ ବସି ପାରିବେନି କି ଆଣ୍ଠେଇ ପାରିବେନି, ତ ପ୍ରୋବ୍ଲେମ୍ ଅଛି। ତ ସେଇଥିପାଇଁ ସେ ଚେୟାରରେ ବସିକି ରୋଷେଇ କରୁଛନ୍ତି। ଆପଣମାନେ ଭାବିବେନି ଚେୟାରରେ ବସିକି କ'ଣ ପାଇଁ ରୋଷେଇ କରୁଛନ୍ତି ନା। ନୂଆ ସବସ୍କ୍ରାଇବର ସେମାନେ ଜାଣିନଥିବେ ନା, ସେମାନେ ଭାବୁଥିବେ। ତ ସେଇଥିପାଇଁ ମୁଁ କହିଦିଏ ପ୍ରତ୍ୟେକ ବ୍ଲଗ୍ରେ।
ମୋନା କାନ୍ତାନି।
ରାତିରେ 6:30 ତ ହେଲା, କହିବୁ ବାପାଙ୍କୁ, ହେଲା ନା?
ଏ ରାକ୍ଷାସୁଣୀ।
ସେଇଆ ଆଳୁ କରୁଛ ତମେ, ଗୋଟେ ଆଳୁ ଗୁଡ଼ାକ ଖାଇଦେବ, ତାହେଲେ କ'ଣ ଖାଇବ ତମ ଜାଗାରେ?
ତମ ଆଳୁ ତ ସିଝି ନାହିଁ।
ମତେ କାଢ଼ିକି ନେଇଯିବି, ସରିଲା। ତମର ତାପରେ ମାଡ଼।
ଆଳୁ ସିଝିନି, ବେଶୀ କଥା କହୁଛନ୍ତି।
ଖାଇବା ପାଇଁ।
ଆଉ ବୋଉ ତାର ଏପଟେ କ'ଣ କରୁଛୁ? ମାମୁଁ ଘରେ ବୋଉ ଏଇଭଳିଆ ଦିଟା ତିନିଟା ଚଟ ଅଛି। ହଁ, ଦେଖିକି ଆଇଛି। ବଡ଼ ମାଇଙ୍କ ଘରେ ବି ଦିଟା ଏଭଳିଆ ଚଟ ଅଛି, ସାନ ମାମୁଙ୍କ ଘରେ ଗୋଟେ ଚଟ ଅଛି ଏଇଭଳିଆ, ଏଇଥିରେ ବନା ହେଇଛି।
ଇଏ ବଡ଼ ବନେଇଥିଲା ଦେଇକି।
ଏଇଥିରେ ଏଇ ଆଉ ଆମର ବହୁତ ସାରା ଅଛି, ବନେଇ ଦେ ଗୋଟେ ଚଟ ହେଇଯିବ। ଆଗରୁ ଯୋଉଟା ବନେଇଥିଲୁ କ'ଣ କଲୁ? ଅଛି। କ'ଣ ହେଇଛି? କ'ଣ ହେଇଛି?
ମାମା ଭିଡ଼ିଓ ଛାଡ଼ି ଦେଇଛ।
ହଁ।
ସେଇ କଥା କହୁଛି, ମୋ ଦାନ୍ତ ଭାଙ୍ଗି ଯାଇଛି, ଦେଖା ହଉଛି, ଛାଡ଼ି ଦେଇଛ।
ଆଉ ତୋ ଦାନ୍ତଟା ଭାଙ୍ଗି ଯାଇଛି, ଉଠି ପଡ଼ିବ ନାଇଁ? ହଁ, ଯୋଉ କାଲି ସ୍କୁଟି ଚଲେଇଲା ବେଳେ ନୁହଁ, ମୋ ମାମା ତା ଆଁ କରିକି ଚଲଉଥିଲା, ମୁଁ ଆଉ ଏତେ ଦେଖିନି ତାକୁ ଆଁ କରି ଚଲଉଥିଲା ବୋଲି। ପୋକ ପଶିଯିବ କା ଆଖିରେ, ପୋକ ପଡ଼େ, ମାମା ପାଟିରେ ସିଧା ପଶିଯିବ ତଣ୍ଟିରେ ଯାଇକି। ଏଇଟା ତ ଷ୍ଟାର୍ଟିଂଟା। ଆଉ ସାଙ୍ଗମାନେ, ଯଦି ଆପଣମାନେ ଏଇ ବ୍ଲଗ୍ଟା ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନେବେ। ଆଜି ପୁରା ମସ୍ତ, ପୁରା ବଢ଼ିଆ ବନାଅ। ଦେଖନ୍ତୁ ମସଲା କେତେ ହେଇଛି ଆଉ ଚିକେନ୍ ବି ଆସିବ। ଚିକେନ୍ଟା ଅଲରେଡ଼ି ହେଇଯାଇଛି, ଧୁଆ ଧୋଇକି ରଖାହେଇଛି, ସବୁ ପଡ଼ିବ, କଷା ହେବ। ଆଜି ନା ମସ୍ତ ବନେଇବ ହେଲା, ପୁରା ରେଡ଼୍ କଲର୍ ଦେଖାବ, ଟେଷ୍ଟ ଏମିତି ହେବ, ମାନେ କ'ଣ କହିଲ, ପୁରା ଥାଉ ଏତେ ଯଦି ଟେଷ୍ଟ ହେଇଯିବ ଯେତିକି ସମସ୍ତେ ସବୁ ପୁଣି ଖାଇଦେବେ ଯେ। ପୁରା ବଢ଼ିଆ ସେ କଷିବ ହେଲା। ଖାଇଲି, ହେଇଗଲା, ଚିକେନ୍ ପଡ଼ିବ ଏବେ। ବାহ। ତ କ'ଣ କହିଲ, ମୁଁ ଭାବୁଥିଲି ମୁଁ କରିବି ବୋଲି, ତ ମୋତେ ପୁଣି ତ ଆସେନି, ଯଦି କରିଦେବି ପୁଣି ଭୁଲ ଭାଲ ହେଇଯିବ। ତ ଦେଖୁଛି ଆଜି ହେଲା, ନେକ୍ସଟ ଟାଇମ୍ ମୁଁ ନିହାତି କରିବି, ହେଲା ନା? ଫାଇନାଲ୍ ଚାଲିଛି ଆଉ ସ୍ମେଲଟା ନା ବଢ଼ିଆ ଆସୁଛି, ବାସୁଛି ପୁରା।
ଆଳୁଟା ବି ପକେଇ ଦିଅ। ବୁଢ଼ୀ ବୁଢ଼ୀଟା କରୁଛ।
ମନା, ଆଜି କେତେ ଚିକେନ୍ ଖାଇବୁ ସତ କହ? ଖାଇପାରିବୁ ତ? କେତେ ଖଣ୍ଡ ଖାଇବୁ? 10 ଖଣ୍ଡ ଖାଇପାରିବୁ? ହଁ।
ଖାଇଲେ ଖାଇଲେ।
କ'ଣ ହେଲା? ଚିକେନ୍ କଷା ହେଇଗଲା ତ କାଢ଼ିଦେଲେ ଏକ୍ସଟ୍ରା ତାଙ୍କ ପାଇଁ। ଚିକେନ୍ କାଟିଛ ନା ଆଳୁ ଫାଳୁ କାଟି ଦେଇଛ?
ଯାହା ଆସିଛି, ମସଲା ଟିକେ କାଢ଼ିଦେବି।
ଓକେ, ଫାଇନାଲି ଚିକେନ୍ ହେଇଗଲା। ଦେଖନ୍ତୁ, ଇପ୍ସିତା ନେଉଛନ୍ତି। ମୁଁ କହୁଛି ମୁଁ ନେଇଯିବି, ତଥାପି ସେ ମାମା ଏମିତି କରୁଛନ୍ତି। ଦିଅ, ଛାଡ଼, ମୁଁ ନେଇଯାଉଛି ହେଲା। ତମ ଗୋଡ଼ ଖରାପ ଅଛି, ତମେ ନିଅନି, ପକେଇ ପକେଇ ଦବ। ମୁଁ ନେଇଗଲି, କ'ଣ ଅସୁବିଧା ହେଉଛି? ଦିଅ। ତରକାରୀ ଆସିଲା ପରେ ଦେଖନ୍ତୁ ଇପ୍ସିତା ସବୁ ଥାଳିରେ କେମିତି ମାନେ ତରକାରୀ ଦେଉଛନ୍ତି, ବାଢ଼ୁଛନ୍ତି ଭାତ ଦେଖନ୍ତୁ। ଆଉ ତ ଜାଣିଥିବେ ସେ ତଳେ ବସି ପାରିବେନି, ସେଥିପାଇଁ ଗୋଡ଼ ଲମ୍ବେଇକି ବସିଛନ୍ତି। ଅସୁବିଧା ତ ଅଛି। ଖାଇବା ଆସିଗଲା। ଆଉ ଦେଖନ୍ତୁ ତରକାରୀ ନା ବଢ଼ିଆ ବାସ୍ନା ହେଉଛି, ଦେଖନ୍ତୁ ପୁରା ଅଲଗା।
ଆକ୍ଚୁଆଲି ମୁଁ ଏମିତି ଯୋଉ କରିଥିଲି ନା, ଏ ଦେଖନ୍ତୁ କ'ଣ ଅବସ୍ଥା ହେଲା। ଏଇ ଦେଖନ୍ତୁ, ମୋ ପେଣ୍ଟରେ ପଡ଼ିଗଲା। ତ ମୁଁ ଖାଇସାରିଲେ ଧୋଇବି। ଆଉ ଦେଖନ୍ତୁ ଲୁଣ ମାମା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମସ୍ତ ଅଛି ପୁରା, ବଢ଼ିଆ ଲାଗୁଛି। କଷାଟା କେମିତି ଲାଗୁଛି? କଷାଟା ସେତେବେଳେ ଭଲ ଲାଗୁଥିଲା, ଏବେ ଚିକେନଟା ବଢ଼ିଆ ଲାଗୁଛି। ଖାଲି ଟିକେ ଲୁଣ ମିଶେଇବ, ଖାଇବ, ମସ୍ତ ଲାଗିବ। ତ ସାଙ୍ଗମାନେ, ଆଜି ପ୍ରିୟା ପଳେଇବ ଆଉ ମୁଁ ଲୋନାକୁ ନେଇକି ଯାଇଥାନ୍ତି, ମୁଁ ଖାଉଥିଲି, ନେଇକି ଯାଇଥାନ୍ତି, କିନ୍ତୁ ବର୍ଷା ଆସିଲାଣି ଯେହେତୁ ମାନେ ଅଟୋ କରାହେଇଛି, ସେ ତାର ଅଟୋରେ ପଳେଇବ। ପଳେଇବୁ ଆଜି? ଓଇ, ବାଇ ବାଇ ଟିକେ କରିଦେନି। ଆମ୍ବ ଧରିଛି। ଆଉ ମୋନାର ଖାଇବା ସରିଲାଣି। ମୋନା ଟିକେ ଧରିଦେ, ନହେଲେ ପୁଣି ଲୋନା ଯାଇକି ବର୍ଷେ ପରେ ଆସିବ। ଆଉ ତ ଫାଇନାଲି ଲୋନା ପଳଉଛି, ମୋନା ନେଇକି ଯାଉଛି। ଆଉ ସମସ୍ତଙ୍କ ଖାଇବା ସରିଲାଣି। ମାମା ସବା ପଛରେ ଉଠିଲା, ମାମା ସବୁଠୁ ପଛରେ ଉଠିଲା।